ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବଦଳୁଛି ସମୟ, ଆଧୁନିକତାର ଆଳରେ ମଣିଷ ଭୁଲିଛି ସଂସ୍କାର। ସଂସ୍କୃତି ପରମ୍ପରା ରହିଯାଇଛି ଯେମିତି ପଢ଼ା ବହିରେ କେବଳ ଏକ ଶବ୍ଦ ହୋଇ। ସ୍ନେହ, ପ୍ରେମ, ସମ୍ପର୍କ ସବୁ ବନ୍ଧା ପଡ଼ିଛି। ସାମ୍ପ୍ରତିକ ସମାଜର ମୁଦ୍ରା ରାକ୍ଷସମାନଙ୍କ ପାଖରେ ଏଗୁଡ଼ିକର କଣ ମୂଲ୍ୟ ଅଛି ଯେ? ସେମିତି ପରିବର୍ତ୍ତିତ ସମୟକୁ ଏକ କଟାକ୍ଷ ଆଜିର କ୍ଷୁଦ୍ର ଗଳ୍ପ। ଗପଟିର ଶିରୋନାମ ଦିବ୍ୟାଭାରତୀ। ଦିବ୍ୟା ବାହା ହେଇଗଲା ଆରସନ ଜଟିଆ ଲଗ୍ନରେ। ସୁନ୍ଦରତାର ବର ପାଇ ବଡ଼ ଘରେ ବୋହୂ ହେଇଗଲା। ଚିକିମିକି ଶାଢ଼ୀ, ଚକମକ ଗହଣା ପିନ୍ଧି ବାଟରେ ଚାଲିଲେ ଦେଖଣାହାରୀ ବି କହୁଥିଲେ, ଦିବ୍ୟାରୁ ଦିବ୍ୟାଭାରତୀ ପାଲଟିବା କଣ କମ ବଡ଼ କଥା? ଚାକର ପୂଜାରୀଙ୍କର ବି ଅଭାବ ନଥିଲା। ମନ ଯାହା ଚାହୁଁଥିଲା ମୁହଁ ଖୋଲିବା ଆଗରୁ ଖଞ୍ଜା ଯାଉଥିଲା। ସେ କେବଳ ଗୋଟିଏ ଅଫସୋସ ତାର ଥିଲା, ସ୍ୱାମୀ ତାର ଟିକେ ସୁନ୍ଦର ନଥିଲା। ଓ ଏଇ ଗୋଟେ କଥା, ସୁନ୍ଦର ସୁନ୍ଦର ପୁଅ ସାଥୀ ତ ବଜାରରେ ମିଳୁଥିଲେ। ଯାହା ହେଉ, ଶ୍ରୀମତୀ ବିଦ୍ୟାଭାରତୀଙ୍କ ଜୀବନ ଭାରି ଆନନ୍ଦରେ କଟୁଥିଲା। ହଠାତ୍ ରହସ୍ୟଜନକ ମୃତ୍ୟୁ ହେଇଗଲା ତା ସ୍ୱାମୀଙ୍କର। କିଛି ଦିନ ଭାରି ଚର୍ଚ୍ଚା ହେଲା। କିଏ କହିଲା ଦାମ୍ପତ୍ୟ ଜୀବନ ଭଲ ନଥିଲା ବୋଲି ତାକୁ ସହି ନପାରି ଆତ୍ମହତ୍ୟା କଲା, ତ ଆଉ କିଏ କହିଲା ତାର ସ୍ତ୍ରୀ ଓ ତାର ଭଡ଼ାଟିଆ ସ୍ୱାମୀ ମିଶି ତାକୁ ମାରିଦେଲେ। ସର୍ବଶେଷରେ ପୋଲିସ କହିଲା ସେଇଟା କୁଆଡ଼େ ଗୋଟେ ଦୁର୍ଘଟଣାଜନିତ ମୃତ୍ୟୁ ଥିଲା। ଯାହା ହେଉ, କିଛି ଦିନ ପରେ ସବୁ ଥଣ୍ଡା ପଡ଼ିଗଲା। କିଏ କଣ ପାଇଲା ଆଉ କିଏ କଣ ହରାଇଲା ଭଗବାନଙ୍କୁ ହିଁ ଜଣା। ଦିବ୍ୟାର ମନ କିନ୍ତୁ ଭାରି ଖୁସି ଥିଲା। ବିଲେଇ କପାଳକୁ ଶିକା ଛିଡ଼ିଲା ପରି ତାର ବାଟରୁ ଏକ କଣ୍ଟା ଚାଲିଗଲା। ଅଜସ୍ର ଫୋନ କଲ୍, ଚାଟିଂ, ଭିଡିଓ କଲ୍ର ସୁଅ ଛୁଟିଲା। ଆଉ ବାଡ଼ ଅଛି ନା ବତା? ପୁଅ ସାଥୀମାନେ ବାହାରେ କଣ ଏବେ ଘରକୁ ଆସିଲେ। ସହାନୁଭୂତିରେ ସ୍ୱାମୀ ଚାକିରି ଖଣ୍ଡକ ମଧ୍ୟ ମିଳିଗଲା। ଏମିତି ନ ଅର୍ଜିବି ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ ବି ହେଇଗଲା। ମୌଜ ମଜଲିସରେ ଦିନ କଟିଲା ଓ ଦିବ୍ୟାଭାରତୀ ଥିଲା, ଆଜି ମଧ୍ୟ ରହିଲା। ଶ୍ରୀମତୀ ହେବାଠୁ ବିଧବା ହେବାର କେତେ ଆନନ୍ଦ ଥିଲା ଯେ। ଏ ଗପଟିର ଉଦ୍ଦେଶ୍ୟ କାହାର ଚରିତ୍ର ସଂହାର ନୁହଁ, କେବଳ ପରିବର୍ତ୍ତିତ ସମୟକୁ ଏକ ବ୍ୟଙ୍ଗାତ୍ମକ ଶୈଳୀରେ ବିରୋଧ ମାତ୍ର। ସଂସ୍କୃତି ପରମ୍ପରାକୁ ଭୁଲି ଯେଉଁମାନେ ଏମିତି ଅତ୍ୟାଧୁନିକ ନାଁରେ ଅପସଂସ୍କୃତିକୁ ଆଦରି ନେଉଛନ୍ତି, ସେଇମାନଙ୍କୁ ଏକ ସଚେତନତାର ବାର୍ତ୍ତା ମାତ୍ର। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।